ବଅଁରପାଳ ବ୍ଲକ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଗ୍ରାମପୀଠରେ ପୂଜା ଅର୍ଚ୍ଚନା କରି ବାଜା ବାଣ ରୋଷଣୀ ସହ ଘଣ୍ଟ ଘଣ୍ଟୁଆ ଶଙ୍ଖ ବାଜା ସହ ଗ୍ରାମ ମାଙ୍କ ଆଲାମ ଗ୍ରାମ ପରିକ୍ରମା କରି ସନ୍ଧ୍ୟା ସମୟରେ ମା ବ୍ରାହ୍ମଣୀଙ୍କ ମନ୍ଦିର ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ। ଏହି ଅଞ୍ଚଳରେ ମା ବ୍ରାହ୍ମଣୀ ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ବହୁ ମାନସିକ ବ୍ରତଧାରୀ ମାନସିକ ପୂରଣ ପାଇଁ ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି ଓ ଚୁଟି ମଣ୍ଡନ ମଧ୍ୟ କରନ୍ତି। ମାଙ୍କ ଦର୍ଶନ କରିବାକୁ ଆଖପାଖ ଗ୍ରାମାଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିଲା। ଗ୍ରାମର ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ମାଙ୍କ ପଟୁଆରରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ଗ୍ରାମର ସଭାପତି, ଅନୁଗୁଳର ପୂର୍ବତନ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂହ ମଧ୍ୟ ପଟୁଆରରେ ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କର୍ମୀଙ୍କ ଗହଣରେ ଆସି ମାଙ୍କୁ ଦର୍ଶନ କରିଥିଲେ। ଏହି ଯାତ୍ରା 4 ଦିନ ଧରି ଚାଲିବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଅପେରା ପରିବେଷଣ କରାଯିବ। ଶାନ୍ତି ଶୃଙ୍ଖଳାର ପାଇଁ ବନପାଳ ପୋଲିସ ବ୍ୟାପକ ଫୋର୍ସ ମୁତୟନ କରିଛନ୍ତି।
ମନ୍ଦିରର କୋଉ ସାଇଡ୍ ରଖିଛନ୍ତି?
ଟିକେ ଟିକେ ରୁହ, ଟିକେ ରୁହ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।